ଆଜ୍ଞା ନମସ୍କାର। ମୁଁ ପୂର୍ବ ଭିଡ଼ିଓରେ ମୋର ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ଶର୍ମାଙ୍କ ଦ୍ୱାରା ପ୍ରଣୀତ ସତୀ ସମାଧିର ପ୍ରଥମ ଛନ୍ଦ ବିଷୟରେ ଶୁଣାଇ ସାରିଛି। ସେଥିରେ ଉତ୍କଳ ଭାରତୀଙ୍କ ନିକଟରେ କବି ତାଙ୍କର କ୍ଷୋଭ ତଥା ଆତ୍ମନିବେଦନ ଜ୍ଞାପନ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଛନ୍ଦ ଉପରକୁ ଆମ୍ଭେମାନେ ଆସିବା। ଏହି ଛନ୍ଦଟିରେ 5 ଗୋଟି ପଦ ଅଛି, କାମୋଦି ରାଗରେ ଲିଖିତ ଏବଂ ଆଦ୍ୟ ଅନୁପ୍ରାସ ସନିୟମର ଧାରାକୁ ସେ ବଜାୟ ରଖିଛନ୍ତି। ସନ୍ଥ ତୁଳସୀ ଦାସଜୀ ମହାରାଜଙ୍କ ଦ୍ୱାରା ଶ୍ରୀରାମଚରିତ ମାନସରେ ଯେଉଁ ପ୍ରକାର ସତୀଙ୍କର ମୋହ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି, ତାହାରି ଆଧାରରେ କବି ମହାଶୟ ଏଠାରେ ଆଦ୍ୟ ଅନୁପ୍ରାସ ସନିୟମରେ ରଚନା କରିବା ପାଇଁ ପ୍ରୟାସୀ ହୋଇଛନ୍ତି। କଥା ହେଉଛି କ'ଣ, ଏକଦା ରାମ ଲକ୍ଷ୍ମଣ ସୀତାଙ୍କର ଅନ୍ୱେଷଣରେ ବନପ୍ରଦେଶରେ ଭ୍ରମଣ କରୁଛନ୍ତି। ଇତ୍ୟବସରରେ ସାଙ୍ଗରେ ପ୍ରାଣପ୍ରିୟା ଧର୍ମପତ୍ନୀ ସତୀଙ୍କୁ ଧରି ଶିବ କୈଳାସପୁର ଅଭିମୁଖେ ଯାତ୍ରା କରୁଥିଲେ। ଏହି ପ୍ରସଙ୍ଗରୁ ବର୍ତ୍ତମାନ ଆମ୍ଭେମାନେ ଆରମ୍ଭ କରିବା। ସତ୍ୟସନ୍ଧ ଶ୍ରୀରାମ ସର୍ବଲୋକାଭିରାମ, ଶ୍ୟାମଳ ଦୁର୍ବାଦଳ ତନୁ, ସୁରକୁଳ ନନ୍ଦନ ସଦାଶିବ ବନ୍ଦନ, ଶ୍ରୀଭୁଜେ ସୋହେ ତୀରଧନୁ ସେ। ସୌମିତ୍ରୀ ସହିତେ କାନନ କୋଳରେ, ସଙ୍କଟେ ଅଶ୍ରୁଳ ଡୋଳରେ। ସତୀ ସୀତା ହରାଇ ଶୋକ ଜଳ ଝରାଇ, ସନ୍ଦେଶ ପୁଛନ୍ତି ଲୋଳରେ। ସୀତା ରାବଣ ଦ୍ୱାରା ଅପହୃତା। ସୀତାଙ୍କର ଅନୁସନ୍ଧାନରେ ଅରଣ୍ୟ ପରିକ୍ରମା କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣ। ଉଭୟଙ୍କର ସ୍କନ୍ଧରେ ଶୋଭା ପାଉଛି ସଶର ଧନୁ। ଦୁଇ ଜଣଙ୍କର ନେତ୍ରରୁ ପ୍ରବାହିତ ହେଉଛି ଅଶ୍ରୁଧାରା ଏବଂ ଇତସ୍ତତଃ ଭ୍ରମଣ କରି କରି ସୀତାଙ୍କର ବାର୍ତ୍ତା ପୃଚ୍ଛା କରିବାରେ ଉଭୟେ ବ୍ରତୀ ଅଛନ୍ତି, ବ୍ୟାପୃତ ଅଛନ୍ତି। ସର୍ବାଣୀ ଘେନି ସାଥ ସେ ପଥେ ପଞ୍ଚମାଥ, ସତ୍ୱରେ କୈଳାସେ ଫେରୁ। ସାକେତ ସୁଧା ଭାନୁ ଶ୍ୟାମ ସରୋଜ ତନୁ, ସ୍ୱନେତ୍ରେ ଦେଖି କୃପା ମେରୁ ସେ ସଦାଶିବ ସଦାଶିବ ସଦାଶିବ। ସର୍ଜିଲେ ଖେଦ ଭରା ବାଣୀ, ସର୍ପାଙ୍କ ସାଇ ଚକ୍ରପାଣି, ସୃଷ୍ଟି ମଙ୍ଗଳ ହେଜି ସ୍ୱୟଂ ଗୋଲକ ତେଜି, ସଙ୍କଟେ ପଡ଼ିଛନ୍ତି ଜାଣି। ସର୍ବାଣୀ କହିଲେ ଦକ୍ଷ କନ୍ୟା ସତୀଙ୍କୁ ସାଙ୍ଗରେ ଧରି ଶଙ୍କର ଭଗବାନ କୈଳାସ ପର୍ବତ ଶିଖର ଅଭିମୁଖେ ଯାତ୍ରା ଆରମ୍ଭ କରୁଥିବା ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଅନୁଜ ଲକ୍ଷ୍ମଣଙ୍କୁ ପୂର୍ବାଗରେ ସନ୍ଦର୍ଶନ କଲେ। ଗଭୀର କ୍ଷୋଭ ସୃଷ୍ଟି ହେଲା।
ଶଙ୍କର ଭଗବାନଙ୍କର ମନ ମଧ୍ୟରେ। ବିଚାର କଲେ, ହାୟ ପ୍ରଭୁ, କି କଷ୍ଟ ପଡ଼ିଛି ଆପଣଙ୍କୁ ଏ ସୃଷ୍ଟିର ମଙ୍ଗଳ କରିବା ପାଇଁ ଜାଣି ଶୁଣି ଗୋଲକ ଧାମକୁ ପରିତ୍ୟାଗ ପୂର୍ବକ ଏ ଧରା ଆଗମନ କରି ଆପଣ ଏତେ ଦୁଃଖରେ ସଢ଼ୁଛନ୍ତି। ସତୀ ଦକ୍ଷ ଦୁହିତା ସର୍ବଭୁବନ ହିତା ସଂଶୟ ଚିତେ ଯୁକ୍ତି କଲେ। ସେ ଯେବେ ବିଶ୍ୱପତି ସୂର୍ଯ୍ୟକୂଳ ସମ୍ପତ୍ତି ସଚିଦାନନ୍ଦ ମୂର୍ତ୍ତି ଭଲେ ହେ ଶଶି ମୌଳି ସର୍ବାଙ୍ଗେ ଗ୍ରାସିଛି ତ ମାୟା ସନ୍ତପ୍ତ ହରାଇଣ ଜାୟା। ସତ୍ୟ ଶିବ ସୁନ୍ଦର ସେ କିଏ କି ହୁନ୍ଦର ସର୍ବଂ ସଂହାର୍ଥେ ଘେନି କାୟା। ଦକ୍ଷ ଦୁହିତା ଦକ୍ଷ ନନ୍ଦିନୀ ସତୀ, ଯେ କି ଶିବଙ୍କର ଧର୍ମପତ୍ନୀ, ମନରେ ସଂଶୟ ଭାବ ଆଣି ସ୍ୱାମୀ ଶଙ୍କର ଭଗବାନଙ୍କୁ ଯୁକ୍ତି ଛଳରେ ପୃଚ୍ଛା କଲେ, ହେ ଭଗବାନ, ଯଦି ଏ ରାମ ହେଉଛନ୍ତି ବିଶ୍ୱପତି, ସୂର୍ଯ୍ୟକୂଳରେ ଜନ୍ମଲାଭ କରିଛନ୍ତି ଏବଂ ଏ ହେଉଛନ୍ତି ବାସ୍ତବରେ ସଚ୍ଚିଦାନନ୍ଦ, ତେବେ ହେ ଶଶିମୌଳି, ହେ ଶଶାଙ୍କ ଶେଖର, ହେ ଚନ୍ଦ୍ରଚୂଡ଼, ଏହାଙ୍କର ସର୍ବାଙ୍ଗରେ ମାୟା ତ ଗ୍ରାସ କରିକି ରହିଛି। କାରଣ ସନ୍ତପ୍ତ ହରାଇଣ ଜାୟା, ଜାୟା ବୋଲନ୍ତେ ଧର୍ମପତ୍ନୀଙ୍କୁ, ପ୍ରାଣପ୍ରିୟାଙ୍କୁ, ସୀତାଙ୍କୁ ହରାଇ ଇଏ ସନ୍ତାପିତ ହେଉଛନ୍ତି, ସନ୍ତପ୍ତ ହେଉଛନ୍ତି, ଦୁଃଖରେ ସଢ଼ୁଛନ୍ତି। ତେବେ ଏହାଙ୍କୁ କେବେ ହେଲେ ସତ ଚିତ୍ ଆନନ୍ଦମୟ ବ୍ରହ୍ମ ବୋଲି କହିହେବ କି? କାରଣ ଯିଏ ଜାଣିପାରୁନାହାନ୍ତି ସତ କ'ଣ ଅସତ କ'ଣ, ତେବେ ତାଙ୍କୁ ସତ ବୋଲି କେମିତି କହିବା? ପୁଣି ଚୈତନ୍ୟମୟ ଯଦି ହୋଇଥାନ୍ତେ, ଚେତନାଯୁକ୍ତ ଯଦି ହୋଇଥାନ୍ତେ, ଅଚେତନ ଏ ଜଡ଼ ପଦାର୍ଥ ଗୁଡ଼ାକୁ କେମିତି ମୋ ସୀତା କାହିଁ, ମୋ ସୀତା କେଉଁଆଡ଼େ ଗଲା ବୋଲି ଇଏ ପଚାରୁଥାନ୍ତେ ବା କିପରି? ଆଉ ଯଦି ଇଏ ବାସ୍ତବରେ ଆନନ୍ଦମୟ ହୋଇଥାନ୍ତେ, ତେବେ ନୈରାଶ୍ୟ ଦୁଃଖ କିଭଳି ଭାବରେ ୟାଙ୍କୁ ଗ୍ରାସ କରିପାରିଲା? ତେଣୁ ଇଏ କେବେ ହେଲେ ସଚିଦାନନ୍ଦ ସ୍ୱରୂପ ହୋଇ ନ ପାରନ୍ତି। ସତ୍ୟ ଶିବ ସୁନ୍ଦର ସେ କି ଏକ ସୁନ୍ଦର, ଗୋଲକ ବିହାରୀ ଭଗବାନ ବିଷ୍ଣୁ ହେଉଛନ୍ତି ସ୍ୱୟଂ ସତ୍ୟ ଶିବ ଏବଂ ସୁନ୍ଦର। ତାଙ୍କ ସହିତ ଇଏ ରାମ କଦାପି ତୁଳନୀୟ ନୁହନ୍ତି। ହେଲେ ପ୍ରଭୁ, ଆପଣ ଯେଉଁ କହୁଛନ୍ତି ସର୍ବସହା ପୃଥିବୀ ପାଇଁ ଆଜି ମନୁଷ୍ୟର କଳେବର ଧରି ପ୍ରଭୁ ଓହ୍ଲେଇ ଆସିଛନ୍ତି, ଏ କଥାରେ କେବେ ହେଲେ ମୁଁ ସହମତି ପ୍ରକଟ କରିପାରୁନାହିଁ। ଏ କଥାଟା ଶଙ୍କର ଭଗବାନଙ୍କୁ ଗଭୀର ଆଘାତ ଦେଲା। ବିଚାର କଲେ, ସ୍ୱାମୀ ଯାହାଙ୍କୁ ବିଶ୍ୱାସ କରେ, ସ୍ତ୍ରୀର ପୁଣି ତାଙ୍କ ଉପରେ ଅବିଶ୍ୱାସ, କି ବିଡ଼ମ୍ବନା! ମୋର ଯିଏ ଆରାଧ୍ୟ, ସେ କେମିତି ମୋ ସ୍ତ୍ରୀଙ୍କର ଆରାଧ୍ୟ ନୁହନ୍ତି? ମୁଁ ଯାହାଙ୍କ ନିକଟରେ ମଥାପାତି ଦେଇଛି, ଶରଣାଗତି ନେଇଛି, ମୋ ଧର୍ମପତ୍ନୀଙ୍କର ତାଙ୍କ ନିକଟରେ ପୁଣି ସନ୍ଦେହ ସୃଷ୍ଟି ହେଉଛି ବା କିପରି? ତେଣୁ ଦୁଃଖର ସହିତ ସେ କହିଲେ, ଗୋ ସତୀ, କ'ଣ କଲେ ତୁମ ମନରେ ବିଶ୍ୱାସ ଆସିବ, ଯିଏ ହେଉଛନ୍ତି ବାସ୍ତବରେ ଗୋଲକ ବିହାରୀ ଭଗବାନ ବିଷ୍ଣୁ? ଯାହା ତୁମେ ଚାହିଁବ ତାହା ତୁମେ କରିପାରିବ, ତୁମକୁ ମୁଁ ସ୍ୱାଧୀନତା ଦେଲି। କିନ୍ତୁ ମୋ ପ୍ରଭୁଙ୍କର ନିନ୍ଦା ମୋତେ ବଡ଼ କଷ୍ଟଦାୟକ ହେଉଛି। ସଂଶୟ ସାରିବାକୁ ସ୍ୱରୂପ ବାରିବାକୁ ସ୍ୱାମୀ ଆଦେଶେ ଗଲେ ସତୀ ସୀତା ରୂପକୁ ଘେନି ସସ୍ମିତେ ଚାହୁଁ ବେନି, ସାକ୍ଷାତେ ଚିହ୍ନି ରଘୁପତି ସେ ସଭକ୍ତିରେ। ସୁଧାଂଶୁ ଶେଖରାଙ୍କ ପାଶେ ଶିରନୁ ଆଇ ମୃଦୁ ହାସେ। ସାନୁଜ ସଙ୍ଗେ ଗମି ସ୍ୱୟଂ ପୃଛିଲେ ନମି, ସୀତି କଣ୍ଠ କି କୈଳାସେ ସେ ସଭକ୍ତିରେ। ସୁଧାଂଶୁ ଶେଖରାଙ୍କ ପାଶେ। ଏହି ସମୟରେ ଆଦ୍ୟାଶକ୍ତି ମହାମାୟୀ ଜଗଜ୍ଜନନୀ ଶିବଘରଣୀ ସତୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଚିତ୍ତବୃତ୍ତି ଆକଳନ କରିବା ପାଇଁ, ଅର୍ଥାତ୍ ତାଙ୍କୁ ପରୀକ୍ଷା କରିବା ପାଇଁ ଜାଣିଶୁଣି ସୀତାଙ୍କର ରୂପ ଧାରଣ କଲେ। ଯେଉଁ ବନପଥ ଦେଇ ରାମ ଲକ୍ଷ୍ମଣ ଗତି କରୁଥିଲେ, ତାଙ୍କ ପୂର୍ବଭାଗରେ ଦଣ୍ଡାୟମାନ ହେଲେ। ବିଚାର କରୁଥିଲେ ଯେ ନିଶ୍ଚିତ ଭାବରେ ସୀତା ରୂପ ମୁଁ ଧାରଣ କରିଛି, ଅର୍ଥ ମୋତେ ଆସ ଗୋ ପ୍ରିୟେ, ଆସ ଗୋ ପ୍ରେୟସୀ, ଆସ ଗୋ ପ୍ରିୟତମା, ଏଇଭଳି କହି ସେ ଗାଢ଼ ଆଲିଙ୍ଗନ କରିବେ, ଚୁମ୍ବନ କରିବେ, ଆପଣେଇ ନେବେ, କୋଳାଇ ନେବେ। ତେବେ ଏ କଥାର ଘୋର ବ୍ୟତିକ୍ରମ ଘଟିଲା। କେବେ ହେଲେ ରାମଚନ୍ଦ୍ର ପ୍ରେୟସୀ ବୋଲି କହିଲେନି, ପ୍ରିୟତମା କହିଲେନି, ପ୍ରାଣପ୍ରିୟା ବୋଲି କହିଲେନି, ପ୍ରିୟତମା ବୋଲି କହିଲେ ନାହିଁ, ବରଂ ସୁଧାଂଶୁ ଶେଖରା ଏବଂ ଭୂତ ଚନ୍ଦ୍ରଚୂଡ଼ ଘରଣୀ ଶିବ ଘରଣୀ ସତୀ ବୋଲି ହଠାତ୍ ଆକଳନ କରିନେଇ ନିଜ ପ୍ରିୟ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ତାଙ୍କ ନିକଟବର୍ତ୍ତୀ ହେଲେ ଏବଂ ମୃଦୁ ହାସ ପ୍ରକଟ ପୂର୍ବକ ମଥାପାତି ଭକ୍ତି ଭରା ପ୍ରଣତି ଜ୍ଞାପନ କଲେ ଏବଂ ପୃଚ୍ଛା କଲେ, ମା ଶିତିକଣ୍ଠ ଚନ୍ଦ୍ରଚୂଡ଼ ଭଗବାନ ସେ କୈଳାସ ପର୍ବତରେ ଅଛନ୍ତି ତ? ସଙ୍ଗେ ନ ଆଣି ହର ସୁଦର୍ଶନା ବିହର ସଘନ କାନନେ କି ଲାଗି, ସତୀ ଚମକି ଗଲେ ସତେ କି ପାପ କଲେ, ସର୍ପଭୂଷଣ ଯିବେ ରାଗି ସେ ସ୍ୱୟଂ ତ ସନ୍ଥ ସେବକ ଚକ୍ରପାଣି ସତ୍ୟସନ୍ଧ ସୁଗୁଣ ଖଣି। ସୀତା କ୍ଷୀରାଧି ସୂତା ସରବ ଶୋଭାଯୁତା ସୃଷ୍ଟି ସୁନ୍ଦରୀ ମଥାମଣି। ଅଧିକନ୍ତୁ ପୃଚ୍ଛା କଲେ ଭଗବାନ ଶ୍ରୀରାମଚନ୍ଦ୍ର, କହିଲେ, ମା ଗୋ ସୁଦର୍ଶନା, ତୁମେ ସାଙ୍ଗରେ ଠାକୁର ଶିବଙ୍କୁ ନ ଆଣି ଏକା ଏକା କାହିଁକି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ? ତେଣୁ ମା ବୋଲି ସମ୍ବୋଧନ ଶୁଣି ଏବଂ ଶିବ ଘରଣୀ ବୋଲି ଏ ପ୍ରକାର ଶୁଣି ଶଙ୍କିତା ହୋଇଗଲେ, ଭୟଭୀତା ହୋଇଗଲେ, ଲଜ୍ଜିତା ହେଲେ, ନରମି ଗଲେ, ସରମି ଗଲେ ଦେବୀ ସତୀ। ଚମକି ପଡ଼ି ସେ ବିଚାର କରୁଛନ୍ତି, କେତେ ବଡ଼ ପାପ ମୁଁ ନ କଲି ସତରେ। ସର୍ପଭୂଷଣ ଦେବଦେବ ମହାଦେବ ଏ ସମସ୍ତ ଖବର ପାଇବା ପରେ ନିଶ୍ଚିତ ଭାବରେ ମୋ ଉପରେ ରାଗିଯିବାଟା ଥୟ। ଏବେ ନିର୍ଯାସରେ ମୁଁ ପହଞ୍ଚିଗଲି, ସ୍ଥିର ସିଦ୍ଧାନ୍ତରେ ମୁଁ ଉପନୀତ ହୋଇଗଲି। ଇଏ ହେଉଛନ୍ତି ସ୍ୱୟଂ ସନ୍ଥ ସେବକ ଚକ୍ରପାଣି ଚକ୍ରଧର ଭଗବାନ ବିଷ୍ଣୁ ଏବଂ ଇଏ ହେଉଛନ୍ତି ସତ୍ୟସନ୍ଧ, ସମସ୍ତ ସଦ୍ଗୁଣର, ସମସ୍ତ ସୁଗୁଣର ଇଏ ହେଲେ ଖଣି, ଇଏ ହେଲେ ଗନ୍ତାଘର।
ସୀତା ହେଉଛନ୍ତି କ୍ଷୀରାବ୍ଧିସୁତା, କ୍ଷୀରସାଗର ଦୁହିତା, ସରବଶୋଭାଯୁତା, ସକଳ ଗୁଣାନ୍ୱିତା। ସୃଷ୍ଟିର ନାରୀ ମହଲରେ ସେ ହେଉଛନ୍ତି ନିଶ୍ଚିତ ଭାବରେ ମଥାମଣି, ଶିରୋମଣି। ଭ୍ରମ ଦୂରୀଭୂତ ହୋଇଗଲା ସତୀଙ୍କ ମନରୁ, ଆଉ ଉପାୟ କିଛି ନାହିଁ। ଲଜ୍ଜା ସମ୍ଭ୍ରମବୋଧ ନେଇ ଏ ସମୟରେ ତଳକୁ ମୁହଁ ପୋତି ଦେଇଛନ୍ତି। ଇଏ ହେଲା ସ୍ୱର୍ଗତ ଉଦୟନାଥ ରଥଶର୍ମାଙ୍କ ଦ୍ୱାରା ଲିଖିତ ସତୀ ସମାଧିର ଦ୍ୱିତୀୟ ଛାନ୍ଦର ସଂକ୍ଷିପ୍ତ କଥାବସ୍ତୁ। ଏହା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ତୃତୀୟ ଛାନ୍ଦର କଥାବସ୍ତୁ ଶ୍ରବଣ କରିବାର ସୁଯୋଗ ଲାଭ କରିବେ। ସେ ଯାଏଁ ପ୍ରତୀକ୍ଷାରେ ରୁହନ୍ତୁ। ଯଦି ମୋର ଗାଇବାରେ କହିବାରେ କିଛି ସାମାନ୍ୟ ତ୍ରୁଟି ରହିଯାଇଥିବ, ତେବେ ଉଦାର ହୃଦୟରେ ମୋତେ ଆପଣମାନେ କ୍ଷମା ଅର୍ପଣ କରିବା ହେବେ। ଇତି ଓ।